Dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍, ତ ଆପଣମାନେ ସମସ୍ତେ ଜାଣିଥିବେ 9 ତାରିଖ ଏକ୍ଜାମ୍ ହେବାକୁ ଯାଉଛି ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ପ୍ରକାଶ ପାଇସାରିଛି। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତ ନିହାତି ଭାବରେ ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ବହୁତ ପିଲାଙ୍କର ମଧ୍ୟ କାହାର ଫଟୋ ମିସମ୍ୟାଚ୍ ହେଉଛି, କାହାର ସିଗ୍ନେଚର୍ ମିସମ୍ୟାଚ୍ ହେଉଛି କି ଏମିତି କିଛି ଯଦି ପ୍ରୋବ୍ଲେମ୍ ଅଛି, ତ କିଛି ଅସୁବିଧା ନାହିଁ, ତ ଆରାମସେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏବଂ ଏକ୍ଜାମ୍ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କୁ ଦେବି, କେମିତି ଆପଣମାନେ ଭଲ ସ୍କୋର୍ କରିପାରିବେ। ଆଉ ମାତ୍ର ଆପଣମାନଙ୍କ ପାଖରେ 4 ଦିନର ସମୟ ରହିଛି। ଏ 4 ଦିନରେ କ'ଣ କରିବାକୁ ପଡ଼ିବ ଏବଂ କ'ଣ ନ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି, ଆପଣମାନଙ୍କର ସକାଳ 10ଟାରୁ 2ଟା ରହିବ ଆପଣମାନଙ୍କର ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର OMR basis, ମାନେ ଅଫଲାଇନ୍ରେ ଆପଣମାନଙ୍କ ଏକ୍ଜାମ୍ ହେବ, ଯେଉଁଟାକି ରିଟିନ୍ ଏକ୍ଜାମ୍ ରହିଛି, ଯେଉଁଟାକି ଆପଣମାନଙ୍କର 9 ତାରିଖ ରବିବାର ଦିନ ଏକ୍ଜାମ୍ଟି ରହିଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଆପଣଙ୍କର ଭେନ୍ୟୁ ଯେଉଁଠି ଯାହାର ଏକ୍ଜାମ୍ ଥିବ, ସେଇଟା ଆପଣମାନଙ୍କର ଏଠି ମେନସନ୍ କରାଯାଇଥିବ। ତାପରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଠି ନିଜର ସିଗ୍ନେଚର୍ ଲେଖିବେ, ପୁରା ଫୁଲ୍ ସିଗ୍ନେଚର୍ ଆପଣମାନେ ଦେବେ, ଆପଣଙ୍କ ନାଁ ଯାହା ଫୁଲ୍ ସିଗ୍ନେଚର୍ ଲେଖିବେ ଏବଂ ତା ସହିତ ଡେଟ୍ ମଧ୍ୟ ଦେବେ। ଡେଟ୍ ମିନ୍ସ ଆପଣମାନେ ଯେଉଁଦିନ ଏକ୍ଜାମ୍ ଦେଉଛନ୍ତି, ମାନେ 9 ତାରିଖ ଦେଉଛନ୍ତି, ତ 9/7/2023 ଏମିତି ଲେଖିବେ। ଠିକ୍ ଅଛି, 2023। ତ ଆପଣମାନଙ୍କର ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟିପ୍ସ ରହିଛି, ତାକୁ ମୁଁ କହିବି। ତାପରେ କେମିତି କ'ଣ ଆପଣମାନଙ୍କର ରହିବ ଏଇ ସମୟ ଭିତର ପ୍ରିପାରେସନ୍ ଏବଂ ଏଇ ସମୟରେ କ'ଣ କରିବେ, ତାକୁ ମୁଁ କହିବି ଏବଂ ଭଲ ସ୍କୋର୍ କେମିତି କରିପାରିବେ, ଚାକିରି କେମିତି ପାଇପାରିବେ, ତା ମଧ୍ୟ କହିବି। ତ ଆପଣମାନେ ଯେତେବେଳେ ଏକ୍ଜାମ୍କୁ ଯିବେ, ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବେ। ତା ସହିତ କିଛି ବି ଆପଣମାନଙ୍କର photo, recent colour passport size photo ଆପଣମାନେ ନେଇଯାଇଥିବେ। କାହାର ଭିଜିବୁଲ୍ ହେଉଛି, କାହାର ଭିଜିବୁଲ୍ ନ ହେଉଛି, ସେଟା କିଛି ଦେଖିବା ଦରକାର ନାହିଁ। ଗୋଟେ କପି ଦୁଇ କପି ନିହାତି ହାତରେ ଧରିଥିବେ। ତ ଏଇଟା ମଧ୍ୟ ମାଗୁନାହାନ୍ତି, କିନ୍ତୁ ଆପଣ ଧରିଥିବା ନିହାତି ଦରକାର। ଯଦି ମାଗିଦେବେ ତ ସେଠି ଆପଣମାନେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ତା ଅପେକ୍ଷା ଆଗରୁ ଗୋଟେ କପି ଦୁଇ କପି ଫଟୋ ନେଇଯାଇଥିବେ ସାଙ୍ଗରେ। ସେକେଣ୍ଡ ପଏଣ୍ଟ ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣଙ୍କର କୌଣସି ବି ଅରିଜିନାଲ୍ ID proof, ମାନେ ଆପଣଙ୍କର ନାଁ ଥିବା ସମାନ ଦରକାର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସମାନ ଥିବା ଦରକାର ଏବଂ ଆପଣଙ୍କର ଯାହା ବି ରହୁଛି ସବୁଗୁଡ଼ିକ ଠିକ୍ଠାକ୍ ରହିଥିବା ଦରକାର। ସେଇଭଳିଆ ଗୋଟେ ID card ନେବେ, ଯେଉଁଟାକି ଅରିଜିନାଲ୍ ନେବେ। ଆପଣଙ୍କ ଭୋଟର ପରିଚୟପତ୍ର ହେଉ କିମ୍ବା ଆଧାର କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା ପାସପୋର୍ଟ ସାଇଜ୍ ପାସପୋର୍ଟ ହେଉ, ତ ଯାହା ବି ଅଛି ଆପଣମାନଙ୍କର ଗୋଟେ ଅରିଜିନାଲ୍ ନେବେ, ଯେଉଁଟାକି ଠିକ୍ଠାକ୍ ସବୁ ଥିବା ଦରକାର। ବୁଝିହେଲା ତ? ଆଉ ଆପଣଙ୍କ ସହିତ କ'ଣ ନେବେ ନା ନିଜର ଗୋଟେ ପେନ୍ ନେବେ। ସେଇଟା ବ୍ଲାକ୍ ହେଇପାରେ କିମ୍ବା ବ୍ଲୁ ହେଇପାରେ। ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯିବେ, ଯେଉଁଟାକି ଆପଣଙ୍କ ସେଠି ରାଉଣ୍ଡ ବୁଲିବା ପାଇଁ ବୁଲିବାର ଅଛି, ତ ତାକୁ ସେଠି ବୁଲେଇବେ। ଏବଂ ଆପଣଙ୍କ ସହିତ ଯାହା ବି ଇନଷ୍ଟ୍ରକ୍ସନ୍ ରହିଛି, କିଛି ବି ଅଲଗା ଜିନିଷ ନେଇକି ଯିବାନି, କେବଳ black or blue pen, ball pen ନେବେ, ହେଲା। ତା ସହିତ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ସେଠି OMR ତ ଏକ୍ଜାମ୍ ଗୋଲେଇ ବୁଲେଇବେ, ସେଠି ଅରିଜିନାଲ୍ କପି ରହିବ। ଅରିଜିନାଲ୍ କପି ତ ତାଙ୍କୁ ଦେବେ ଏବଂ କ୍ୟାଣ୍ଡିଡେଟ୍ କପି ଆଉ ଗୋଟେ ରହିଥିବ, ତ ଆପଣମାନେ ସେଟାକୁ ନେଇକି ଆସିବେ, କାରଣ ପର ମୁହୂର୍ତ୍ତରେ ଆପଣଙ୍କ ଆନ୍ସର୍ କି ମ୍ୟାଚ୍ କରିବା ପାଇଁ ତାକୁ ଆପଣ ନେଇକି ଆସିବେ। ତ ଏଇଟା ଆପଣମାନଙ୍କ ଇନଷ୍ଟ୍ରକ୍ସନ୍, ଏତିକି ସବୁ ଜିନିଷ ରହିଛି, ହେଲା କି? ଠିକ୍ଠାକ୍ ସବୁ ଗୋଲେଇ ବୁଲେଇବେ, ସେଟା ତ ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଏକ୍ଜାମ୍ ଯେଉଁ ପାଟର୍ନ ରହୁଛି, ଆପଣମାନେ ପାଟର୍ନ ତ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ଇଂଲିଶ ରହୁଛି 40 ମାର୍କ, ତାପରେ ଆପଣଙ୍କର ଓଡ଼ିଆ ରହୁଛି 30 ମାର୍କ, 35 ମାର୍କ, ତାପରେ ଆପଣଙ୍କର ଜିକେ ରହୁଛି 35 ମାର୍କ, ତାପରେ ଆପଣଙ୍କର କମ୍ପ୍ୟୁଟର ରହୁଛି 35 ମାର୍କ, ହେଲା। ଜିକେ, ଓଡ଼ିଆ, କମ୍ପ୍ୟୁଟର, ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଛି 35 ମାର୍କ। ଟୋଟାଲ୍ ଆପଣମାନଙ୍କର 180 କ୍ୱେଶ୍ଚନ୍କୁ ରହୁଛି 180 ମାର୍କ, ହେଲା। 180 କ୍ୱେଶ୍ଚନ୍କୁ 180 ମାର୍କ ରହୁଛି। ତ ଆପଣମାନେ ଏବେ ଆଉ ଏକ୍ସଟ୍ରା ଜିନିଷ କିଛି ପଢ଼ିବାର ଆବଶ୍ୟକତା ନାହିଁ। ଯାହା ପଢ଼ିଛନ୍ତି ସେଇଆକୁ କେବଳ ରିଭିଜନ୍ କରିବାର ଅଛି ଆଉ ଭଲସେ ରିଭିଜନ୍ କରିବାର ଅଛି। ଆଉ ମାନେ ଯାହା ବି ଆପଣମାନେ ପଢ଼ିଛନ୍ତି, ତାକୁ ଟିକେ ଟିକେ ଏନାଲିସିସ୍ କରିବାର ଅଛି ଏବଂ ମକ୍ ଟେଷ୍ଟ ନିହାତି ଭାବରେ ଦେବାର ଅଛି, ହେଲା। ତ ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ ନେଇପାରିବେ, ଯେଉଁଟାକି ଆପଣମାନେ 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ଆମର 10ଟା ମକ୍ ଟେଷ୍ଟ ଅଛି, ଆପଣମାନେ ତାକୁ ନେଇକି ମଧ୍ୟ ପ୍ରାକ୍ଟିସ୍ ଦେଇପାରିବେ। କାହିଁକିନା ଏଇ ସମୟଟା ଆପଣମାନଙ୍କର ପ୍ରାକ୍ଟିସ୍ର ସମୟ, ତ ସେଟା ଆପଣମାନେ ଚାହିଁଲେ ନେଇପାରିବେ, ନ ଚାହିଁଲେ ନାହିଁ, ସେଟା କିଛି ବାଧ୍ୟତାମୂଳକ ନୁହେଁ। ତାପରେ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଯାହା ବି ଅଛି, ଯାହା ବି କରିଛନ୍ତି, ଫୁଲ୍ଲି କନଫିଡେନ୍ସ ସହିତ ଆପଣମାନେ ଯିବେ। କିଛି ବି ମାନେ ଡିମୋଟିଭେଟ୍ ହେବାର ଆବଶ୍ୟକ ନାହିଁ। ମାନେ କେତେ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି, କେତେ ଛାଡ଼ିଛନ୍ତି, କ'ଣ ଛାଡ଼ିଛନ୍ତି, ସେକୁ କିଛି ଦରକାର ନାହିଁ। ଯାହା ବି ପଢ଼ିଛନ୍ତି ସେଇଆକୁ ଟିକେ ରିଭିଜନ୍ କରିବାର ଅଛି, କ୍ଲିଅରଲି ଟିକେ ଦେଖିଦେବାର ଅଛି। କ'ଣ ମ୍ୟାଥମେଟିକ୍ସରେ କ'ଣ ପଢ଼ିଛନ୍ତି, ତା ଫର୍ମୁଲା ଗୁଡ଼ିକ ଭଲସେ ଦେଖିବାର ଅଛି, କିମ୍ବା ଯଦି ଇଂଲିଶ ପଢ଼ିଛନ୍ତି, କ'ଣ କ'ଣ ରୁଲ୍ ଗୁଡ଼ିକ ତାକୁ ଟିକେ ମନେ ପକାଇଦେବାର ଅଛି। ସେମିତି ଆପଣମାନଙ୍କର ଯେଉଁଟା ଟାଇମ୍ ୱେଷ୍ଟର ସମୟ କରିବେ ନାହିଁ, ମାନେ କରେଣ୍ଟ ଆଫେୟାର ପଢ଼ିବା, ବାରମ୍ବାର କରେଣ୍ଟ ଆଫେୟାର ଦେଖିବା, ଜିକେ, ଓଡ଼ିଶା ଜିକେ ଦେଖିବା।
ସେଇଟା କିନ୍ତୁ କେଉଁଠି କ୍ୱେଶ୍ଚନ୍ ଆସିବ ଆମେ ଜାଣିନାହାନ୍ତି। ବଟ୍ ଆମେ ଇଂଲିଶ ଯଦି ଫୋକସ୍ କରିବା, ଗ୍ରାମାର ଉପରେ ଭଲ ସ୍କୋର କରିପାରିବା। କମ୍ପ୍ୟୁଟରରେ ଯଦି ଟିକେ ଫଣ୍ଡାମେଣ୍ଟାଲ ଜିନିଷ ଦେଖିବା ଏବଂ ପ୍ରାକ୍ଟିକାଲ ଉପରେ ଟିକେ ଫୋକସ୍ କରିବା, ସେଠି ମଧ୍ୟ ଭଲ ସ୍କୋର କରିପାରିବା। ମ୍ୟାଥମେଟିକ୍ସ ଯଦି ଭଲସେ ଆମେ ଏବେ ଟିକେ ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ ସେଟ୍ ଦେଇକି, ସେଠି ମଧ୍ୟ ଭଲ ସ୍କୋର କରିପାରିବା। ବଟ୍ ଯେଉଁଠି ଟାଇମ୍ ୱେଷ୍ଟ ହେଉଛି ବା ଆପଣମାନେ କନଫର୍ମ ନୁହନ୍ତି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଠିକୁ ପଢ଼ିକି ଟାଇମ୍ ୱେଷ୍ଟ କରିବାର ଆବଶ୍ୟକ ନାହିଁ ବର୍ତ୍ତମାନ ସମୟରେ, ବୁଝିହେଉଛି? ଆଉ ଭଲସେ ରେଷ୍ଟ ନିଅନ୍ତୁ, ଆରାମସେ ପ୍ରିପାରେସନ୍ କରନ୍ତୁ। ଆଉ ମାନେ ଏବେ ସମୟରେ ଯଦି ମାଇଣ୍ଡଟା ଠିକ୍ ରୁହେ, ତାପରେ ଏବେ ଗୋଟେ ମାନେ ମୁଖ୍ୟତଃ ଜିନିଷ ରହୁଛି, ମାନେ ଆପଣଙ୍କର ବର୍ତ୍ତମାନ ଆଖି ଧରା ପ୍ରାୟତଃ ଦେଖିବାକୁ ମିଳୁଛି ଓଡ଼ିଶାରେ, ତ ପ୍ରାୟ ଆପଣମାନଙ୍କର ପାଖାପାଖି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଥିବ। ତ ସେଇଟା ମଧ୍ୟ ବହୁତ ଡିମେରିଟ୍, ମାନେ ଆପଣମାନଙ୍କର ଡିମୋଟିଭେଟ୍ କରିପାରେ। ତେଣୁ ଆରାମସେ ଟିକେ ସୁସ୍ଥ ରହିଲେ, ଭଲସେ ରହିଲେ ଆପଣମାନେ ଏକ୍ଜାମ୍ ଭଲ କରିବେ, ମୋର ଆଶା। ତ ଆପଣମାନେ ଯାହା ବି ପ୍ରିପାରେସନ୍ କରୁଛନ୍ତି, ଭଲ ପ୍ରିପାରେସନ୍ କରୁଛନ୍ତି ଆଉ ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମରେ କ୍ଲିୟର କରିବା ପାଇଁ, ଠିକ୍ ଅଛି? ଏତିକି ବିଶ୍ୱାସ ସହିତ ଯିବେ, ନିଜ ଭିତରେ କନଫିଡେନ୍ସ ରଖିବେ। ଆଉ ବହୁତ ସାରା ପିଲାଙ୍କୁ ଦେଖି ଆପଣମାନେ ବିଚଳିତ ହୋଇଯିବାର ନାହିଁ। ଆରାମସେ ଯାହା ବି ଏକ୍ଜାମ୍ କରିବେ, ବହୁତ ଭଲ କରିବେ, ସେତିକି ଭରସା ଯିବାର ଅଛି। ଆଉ ଯଦି ଆପଣମାନଙ୍କର ପ୍ରଥମରୁ ଯଦି ଆପଣ କ୍ୱେଶ୍ଚନ୍ ଆଟେମ୍ପ ନେଉଛନ୍ତି, ଯେଉଁଟା ଆପଣମାନଙ୍କ ପାଇଁ ଇଜି, ଯେଉଁ ପାର୍ଟଟା, ମନେକର ଆପଣଙ୍କ କାହାକୁ ମ୍ୟାଥମେଟିକ୍ସ ଇଜି ତ କାହାକୁ କମ୍ପ୍ୟୁଟର ଇଜି, କାହାକୁ ଜିକେ ଇଜି ତ କାହାକୁ କରେଣ୍ଟ ମାନେ ଆମର ଓଡ଼ିଆ ଇଜି, ତ ଯାହାକୁ ଯେଉଁଟା ଇଜି ସେଇ ପାର୍ଟଟାକୁ ପ୍ରଥମେ ଧରିବେ। କାହିଁକିନା ସେଇ ପାର୍ଟଟା ଧରିଲେ କ'ଣ ହେବ ନା ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଥିବ ଏବଂ ଆପଣମାନେ କରିପାରିବେ। ସେଠୁ ଆପଣଙ୍କ ମନର ମାନେ ଯେଉଁ ଯାହା ବି ଥିବ କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ତ ତାପରେ ଆପଣମାନେ ଯେଉଁ କ୍ୱେଶ୍ଚନ୍ ଦେଖିବେ, ସେଟା ଆପଣମାନଙ୍କ ପାଇଁ ଇଜି ହେବ, ମାନେ ତାକୁ ମେମୋରାଇଜ୍ କରିବା ପାଇଁ, ରିକଲ୍ କରିବା ପାଇଁ, କ୍ୱେଶ୍ଚନ୍ର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ତେଣୁ ନିହାତି ଭାବରେ ଯେଉଁ ପାର୍ଟଟା ଆପଣମାନଙ୍କ ଇଜି, ସେଇ ପାର୍ଟଟାକୁ ପ୍ରଥମେ ଦେଖିବେ ଏବଂ ପ୍ରଥମ ମାନେ ସେମିତି ଗୋଟେ ଦୁଇଟା ମାନେ ଟାର୍ଗେଟ୍ ନେଇକି ଯିବେ, ମାନେ କେତେଟା ରାଉଣ୍ଡରୁ ଆପଣମାନେ କମ୍ପ୍ଲିଟ୍ କରିବେ। ଟୋଟାଲ୍ 180 କ୍ୱେଶ୍ଚନ୍। ପ୍ରଥମେ ଆପଣମାନେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯେଉଁଟା ଇଜି ଅଛି ତାକୁ କ୍ୱେଶ୍ଚନ୍ ପେପରରେ ମାରି ଚାଲିଥିବେ ଏବଂ ତାପରେ ତାକୁ ଗୁଲେଇ ବୁଲେଇବେ। ପ୍ରଥମେ କ୍ୱେଶ୍ଚନ୍ ମାରିବେ, ତାପରେ ଗୁଲେଇ ବୁଲେଇବେ। ଗୁଲେଇ ବୁଲେଇଲା ପରେ ଯାହା ବି ଆନ୍ସର୍ ଅଛି ତାକୁ ଆପଣ ତାପରେ ପରଫେକ୍ଟଲି ଗୁଲେଇ ବୁଲେଇ ଦେଲେ। ତାପରେ ଯେଉଁଗୁଡ଼ିକ ଛାଡ଼ିଥିବେ, ସେକେଣ୍ଡ ରାଉଣ୍ଡରେ କ'ଣ କରିବେ? ଯେଉଁଟା ଟିକେ କାଲକୁଲେଟିଭ୍ ଅଛି, ଅଳ୍ପ ଅଳ୍ପ କାଲକୁଲେଟିଭ୍, ତାକୁ ମାନେ କ'ଣ କ୍ୱେଶ୍ଚନ୍ କରିବେ ଏବଂ ଆନ୍ସର୍ କରିବେ। ଏଭଳିଆ ଗୋଟେ, ଦୁଇଟା, ତିନିଟା ରାଉଣ୍ଡ, କିଏ କେତେଟା ରାଉଣ୍ଡରେ ତାକୁ କମ୍ପ୍ଲିଟ୍ କରିବେ। ଆରାମସେ ସବୁ କ୍ୱେଶ୍ଚନ୍କୁ ଦେଖିବାର ଅଛି। ଟାଇମ୍ 3 ଘଣ୍ଟା ଅଛି, ସେଇ ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଶିଖନ୍ତୁ, କାହିଁକିନା ମକ୍ ଟେଷ୍ଟ ଦେଲେ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବେ। ତ ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ମୁଁ କହିସାରିଛି, ସେ ନମ୍ବରରେ ପେମେଣ୍ଟ କରିକି, ₹49 ପେମେଣ୍ଟ ଅଛି, ତ 49 ଟଙ୍କା ପେମେଣ୍ଟ କରିକି ଆପଣମାନେ ସେଇ ମକ୍ ଟେଷ୍ଟ ଗୁଡ଼ିକ ନେଇପାରିବେ, ଠିକ୍ ଅଛି? ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯାହା ବି କରିଛନ୍ତି ସେତିକି ରଖନ୍ତୁ, ଆଉ ଅଧିକରୁ ଅଧିକ ବେଶୀ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁନି। ଯେତିକି ଜାଣିଛନ୍ତି ସେଇଟା ବେଷ୍ଟ, ସେତିକି ଖାଲି ରିଭିଜନ୍ କରନ୍ତୁ ଆଉ ମକ୍ ଟେଷ୍ଟ ଦିଅନ୍ତୁ, ବହୁତ ଭଲ ସ୍କୋର କରିକି ଆସିବେ। ଏଇ ଥିଲା ଆପଣମାନଙ୍କର ଆଜିର ଅପଡେଟ୍ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।